ଦୃଶ୍ୟ ଦେଖୁଛନ୍ତି ନବୀନଙ୍କ ରୋଡ ଶୋର। ନୂଆପଡ଼ା ଏନ୍ଏସିରେ ନବୀନଙ୍କର ରୋଡ ଶୋ ଅଛି ଏବଂ ନବୀନ ରୋଡ ଶୋ ମାଧ୍ୟମରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ପୂର୍ବରୁ ଯେପରି ଭାବରେ ଆପଣ ଜାଣିଛନ୍ତି, ନୂଆପଡ଼ା ଅଧୀନରେ ଥିଲା ବିଜେଡିର। ଯେତେବେଳେ ବିଜେଡି ଶାସନ କ୍ଷମତାରେ ଥିଲା, ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ସେ ଆସନ ଖାଲି ପଡ଼ିଥିଲା ଏବଂ କୁହାଯାଇଥିଲା କି ଜୟ ଢୋଲକିଆଙ୍କୁ ହୁଏତ ବିଜେଡି ପ୍ରାର୍ଥୀ କରିପାରେ। କିନ୍ତୁ ଜୟ ଢୋଲକିଆ ଯେତେବେଳେ ଦଳ ପରିବର୍ତ୍ତନ କଲେ, ବିଜେପିରେ ଜଏନ୍ କଲେ ଏବଂ ବିଜେପିରୁ ତାଙ୍କୁ ପ୍ରାର୍ଥୀ କରାଗଲା, ତା ପରବର୍ତ୍ତୀ ସମୟରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି ସେଠି ପ୍ରାର୍ଥୀ କଲା ଏବଂ ସ୍ନେହାଙ୍ଗିନୀ ମଧ୍ୟ ପ୍ରଚାର ଏବଂ ତା ସହିତ ଗାଁକୁ ଗାଁ, ଘରକୁ ଘର ବୁଲି ନିଜ ପାଇଁ, ଦଳ ପାଇଁ ଭୋଟ ଭିକ୍ଷା କଲେ। ଯେମିତି ଭାବରେ ସ୍ନେହାଙ୍ଗିନୀ ଛୁରିଆ ପୂର୍ବରୁ ନୂଆପଡ଼ାକୁ ନିଜର ମାମୁଁ ଘର ହିସାବରେ ବର୍ଣ୍ଣନା କରି ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ ଭିକ୍ଷା କରୁଛନ୍ତି ଏବଂ ଅନ୍ୟପକ୍ଷରେ ସିମ୍ପାଥି ଭୋଟ ବିଜେଡି ସପକ୍ଷରେ ରହିବ ବୋଲି ବିଜେଡିର ନେତାମାନେ ବାରମ୍ବାର ଦାବି କରିଛନ୍ତି। ଆମେ ଏଇ ବିଜ୍ଞପ୍ତି ପ୍ରକାଶ ପାଇବାର କିଛି ଦିନ ପରଠାରୁ ହିଁ ବରିଷ୍ଠ ନେତାମାନଙ୍କୁ ଗ୍ରାଉଣ୍ଡରେ ଡେରା ପକାଇଥିବାର ନଜରକୁ ଆସିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ନିଜେ ନବୀନ ଯାଇଛନ୍ତି, ରୋଡ ଶୋର କାର୍ଯ୍ୟକ୍ରମ ରହିଛି ଖରିଆର ରୋଡରେ ଏବଂ ତା ସହିତ ବିଭିନ୍ନ ସ୍ଥାନରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ନୂଆପଡ଼ା ଏନ୍ଏସି ଏବଂ ଖରିଆର ରୋଡ ଏନ୍ଏସିରେ ରୋଡ ଶୋ କରିବେ ଏବଂ ନୂଆପଡ଼ା ବ୍ଲକ ପରକୋଟରେ ସାଧାରଣ ସଭାରେ ମଧ୍ୟ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ତେବେ ଯେଉଁପରି ଭାବରେ ବିଜେଡିର ଭୋଟ ବ୍ୟାଙ୍କ ଥିଲା, ସେଇ ଭୋଟ ବ୍ୟାଙ୍କକୁ ପୁଣି ଥରେ ବିଜେଡି ନିଜେ ଅକ୍ତିଆର କରିବାକୁ ଚେଷ୍ଟା ଲଗାଇ ଦେଇଛି। ପ୍ରାଣପଣେ ଚେଷ୍ଟା କରୁଛନ୍ତି ବିଜେଡିର ନେତା ଏବଂ କର୍ମୀମାନେ। ଗ୍ରାଉଣ୍ଡରେ ଲଗାତାର ବରିଷ୍ଠ ନେତାମାନେ ଡେରା ପକାଇଛନ୍ତି, ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ବିଶେଷ ଭାବରେ କୋମନା, ଯାହା ଉପରେ ଟାର୍ଗେଟ କରାଯାଇଥିଲା ବିଜେଡି ତରଫରୁ, ବିଜେଡି ସୁପ୍ରିମୋ ନିଜେ ସେଠାରେ ବଡ଼ ସମାବେଶର ଆୟୋଜନ କରିଥିଲେ ଏବଂ ବିଜେପି ପ୍ରାର୍ଥୀ କଂଗ୍ରେସ ପ୍ରାର୍ଥୀଙ୍କୁ ଟାର୍ଗେଟ କରିଥିଲେ ଏବଂ ସେହି ସମାନ ଦୃଶ୍ୟ ବର୍ତ୍ତମାନ ଖରିଆର ରୋଡରେ ମଧ୍ୟ ନଜରକୁ ଆସୁଛି, ଯେତେବେଳେ ବିରାଟ ବଡ଼ ରୋଡ ଶୋର ଆୟୋଜନ କରାଯାଇଛି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି, ବିଜେଡି ସୁପ୍ରିମୋ ମଧ୍ୟ ପହଞ୍ଚି ସାରିଛନ୍ତି, ରୋଡ ଶୋରେ ନିଜେ ଉପସ୍ଥିତ ଅଛନ୍ତି ଏବଂ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ପକଡ଼ ଥିଲା ବିଜେଡିର ସେ ଅଞ୍ଚଳରେ, ନୂଆପଡ଼ାରେ ବିଜେଡିର ପକଡ଼ ଯେମିତି ଥିଲା, ଠିକ୍ ସେଇ ପକଡ଼କୁ ବର୍ତ୍ତମାନ ଅଧିକ ମଜବୁତ କରିବାକୁ ବିଜେଡି କଳବଳ କୌଶଳ ଲଗାଇ ଦେଇଛି। ହଁ, ଏଥର ବିଜେଡି ଯେହେତୁ ଶାସନ କ୍ଷମତାରେ ନାହିଁ, ଏଥର ବିଜେଡି ବିରୋଧୀ ଦଳ ଭୂମିକାରେ ଅଛି। ସେଥିପାଇଁ ନବୀନ ପଟ୍ଟନାୟକ ଯେତେବେଳେ ଯାଇଛନ୍ତି, ଗହଳି ଦେଖି ଆପଣ ଅନୁମାନ କରିପାରୁଥିବେ ବିଜେଡି କର୍ମୀମାନେ ବର୍ତ୍ତମାନ ଏକଜୁଟ ହୋଇଛନ୍ତି ଏବଂ ଖରିଆର ରୋଡରୁ ରୋଡ ଶୋ ଆରମ୍ଭ ହୋଇସାରିଛି। ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅନ୍ୟ କର୍ମୀମାନଙ୍କୁ ମଧ୍ୟ ଦେଖିବାକୁ ମିଳୁଛି ଏବଂ ପଛରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ସେ ମଧ୍ୟ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥିନୀଙ୍କ ପାଇଁ। ଖରିଆର ରୋଡରେ ପ୍ରଥମେ ରୋଡ ଶୋ କରିବା ନେଇ ସୂଚନା ଥିଲା। ବର୍ତ୍ତମାନ ଖରିଆର ରୋଡରୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ନୂଆପଡ଼ା ଏନ୍ଏସି ଏବଂ ନୂଆପଡ଼ା ବ୍ଲକ ପରକୋଟରେ ମଧ୍ୟ ସାଧାରଣ ସଭାର ଆୟୋଜନ କରାଯିବ। ବିଜେଡି ସୁପ୍ରିମୋଙ୍କର ବେଇମାନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି। ପୂର୍ବରୁ ମଧ୍ୟ ବିଜେପିର କର୍ମୀମାନେ ପ୍ରତିକ୍ରିୟା ରଖିଥିଲେ, ବିଜେପି ନେତା ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଆଜି ମଧ୍ୟ ବିଜେପି ସାଂସଦ ସମ୍ବିତ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ତେବେ ଆଜିର ସାଧାରଣ ସଭାରେ ବିଜେଡି ସୁପ୍ରିମୋ କ'ଣ ଅଭିଭାଷଣରେ କହୁଛନ୍ତି, ତା ଉପରେ ବର୍ତ୍ତମାନ ନଜର ରହିଛି। ଖରିଆର ରୋଡରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ନୂଆପଡ଼ାରେ ପହଞ୍ଚି ସାରିଛନ୍ତି ନବୀନ ପଟ୍ଟନାୟକ ଏବଂ ନୂଆପଡ଼ା ବ୍ଲକରେ ଦୁଇଟି ରୋଡ ଶୋର କାର୍ଯ୍ୟକ୍ରମ ଏବଂ ଅନ୍ୟପକ୍ଷରେ ପରକୋଟରେ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ବିଜେଡି ସୁପ୍ରିମୋ। ଖରିଆର ରୋଡରେ ପ୍ରଥମେ ରୋଡ ଶୋର ଆୟୋଜନ ହୋଇସାରିଛି ଏବଂ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ରୋଡ ଶୋରେ ହଜାର ହଜାର ସମର୍ଥକଙ୍କ ଗହଣରେ ଆଗକୁ ବଢି ଚାଲିଛି ଏହି ରୋଡ ଶୋଟି, ଯେଉଁଥିରେ ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ଅଛନ୍ତି, ଯିଏ ପ୍ରାର୍ଥୀ ହୋଇଛନ୍ତି ଏଥର ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଏବଂ ତାଙ୍କ ପଛରେ ବିଜେଡି ସୁପ୍ରିମୋଙ୍କର ଗାଡ଼ି ଅଛି। ବସ୍ରେ ବିଜେଡି ସୁପ୍ରିମୋ ନିଜେ ରୋଡ ଶୋରେ ଯୋଗ ଦେଇଛନ୍ତି ଏବଂ ଅଭିଭାଷଣ ମଧ୍ୟ ରଖିବେ। ଯେତେବେଳେ କର୍ମୀ ସମ୍ମିଳନୀର ଆୟୋଜନ କରାଯିବ, ସମାବେଶର ବିରାଟ ବଡ଼ ସମାବେଶର ଆୟୋଜନ କରାଯିବ ପରକୋଟରେ, ସେଠାରେ ବିଜେଡି ସୁପ୍ରିମୋ କ'ଣ ଆହ୍ୱାନ ରଖୁଛନ୍ତି, କ'ଣ ଅଭିଭାଷଣରେ କହୁଛନ୍ତି, ତା ଉପରେ ନଜର ଅଛି। ବର୍ତ୍ତମାନ ନୂଆପଡ଼ା ରାଜନୀତି ସରଗରମ ଏବଂ 11 ତାରିଖ ଅଛି ନିର୍ବାଚନ ଏବଂ ପ୍ରଚାର ଶେଷ ଦିନ ହେଉଛି 9 ତାରିଖ। 14 ତାରିଖରେ ଡିସାଇଡ୍ ହେଇଯିବ। 14 ତାରିଖ ରହିବ ସେଇ ଡୁମ୍ସ ଡେ, ସେଇ ଦିନ ଡିସିସନ ଡେ ରହିବ ଏବଂ ସେଇ ଦିନ ହିଁ ସ୍ଥିର ହେବ ପ୍ରକୃତରେ କାହା ମୁଣ୍ଡରେ ଏଠି ହାତୀ ସୁନା କଳସ ଢାଳୁଛି, ଏଠି କାହାର ସତ୍ତା ଭାରି ପଡୁଛି କାହା ଉପରେ। ଅଭିଯୋଗ କରିଛନ୍ତି ବିଜେପି ସାଂସଦ ସମ୍ବିତ ପାତ୍ର। ଖରିଆର ରୋଡରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ବିଜେଡିର ଏଇ ବଡ଼ ରୋଡ ଶୋର, ଯେଉଁ ରୋଡ ଶୋ ଧୀରେ ଧୀରେ ଆଗକୁ ଆଗକୁ ବଢି ଚାଲିଛି। ଖରିଆର ରୋଡରେ ବର୍ତ୍ତମାନ ରୋଡ ଶୋ ଚାଲିଛି, ତାପରେ ନୂଆପଡ଼ା ଏନ୍ଏସି ଏବଂ ତାପରେ ପରକୋଟରେ ସାଧାରଣ ସଭାର ଆୟୋଜନ କରାଯିବ, ଯେଉଁଠାରେ ସାଧାରଣ ସଭା କରି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗ୍ରାଉଣ୍ଡରେ ଯେଉଁ ଭୋଟ ଥିଲା, ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ଭୋଟ ଥିଲା, ସେଇ ଭୋଟକୁ ବର୍ତ୍ତମାନ ଅକ୍ତିଆର କରିବାକୁ ପୁଣି ଥରେ ଦଳ ଆଶା ଭିଡ଼ିଛି, ଆଶା ବାନ୍ଧିଛି। ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଯେହେତୁ ଖରିଆ ରୋଡ ଏନ୍ଏସିରେ ପ୍ରଚାର କରୁଛନ୍ତି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ। ଏବଂ ତାପରେ ପରକୋଟରେ ସାଧାରଣ ସଭାର ସମାବେଶର ଆୟୋଜନ କରାଯାଇଛି। ସେଠାରେ କ'ଣ ଅଭିଭାଷଣରେ କହିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ? କ'ଣ ଅଭିଭାଷଣରେ କହିବେ? କେମିତି ଭୋଟକୁ ପୁଣି ଥରେ ଅକ୍ତିଆର କରିବେ ପ୍ରାର୍ଥିନୀଙ୍କ ପାଇଁ, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ? କେମିତି କ'ଣ ଗ୍ରାଉଣ୍ଡର ସେଇ ଭୋଟ ବ୍ୟାଙ୍କକୁ ପୁଣି ଥରେ ଫେରାଇ ଆଣିବାକୁ ସକ୍ଷମ ହେବେ? କ'ଣ କହିବେ ଅଭିଭାଷଣରେ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଆପଣ ଦୁଇଟି ଦୃଶ୍ୟ ଦେଖୁଛନ୍ତି ଖରିଆ ରୋଡରୁ। ଗୋଟିଏ ପଟରେ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି ଏବଂ ତାଙ୍କ ପଛରେ ବସ୍ରେ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ସମାବେଶର ଆୟୋଜନ କରାଯିବ। ସେଠାରେ ବିଜେଡି ସୁପ୍ରିମୋ କ'ଣ କହୁଛନ୍ତି, ତା ଉପରେ ନଜର ରହିଛି। ବିଜେଡିର ଏଠି ଭୋଟ ବ୍ୟାଙ୍କ ଯେମିତି ଭାବରେ ରହିଥିଲା, ରାଜେନ୍ଦ୍ର ଢୋଲକିଆ ପୂର୍ବରୁ ଯେତେଥର ବିଧାୟକ ହୋଇଛନ୍ତି, ସେତେଥରର ଯେଉଁପରି ଭାବରେ ତାଙ୍କର ଖ୍ୟାତି ଅଛି ସେ ଅଞ୍ଚଳରେ, ସେଇ ଖ୍ୟାତି, ସେଇ ଭୋଟକୁ ପୁଣି ଥରେ ଏନକ୍ୟାଶ କରିବାକୁ ଚେଷ୍ଟା କରୁଛି, ପୁଣି ଥରେ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରୁଛି ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳ ପାଇଁ ଏହା ଗୋଟେ ସମ୍ମାନର ପ୍ରଶ୍ନ, ଏହା ଗୋଟେ ଚ୍ୟାଲେଞ୍ଜର ପ୍ରଶ୍ନ। ଏବଂ ଏହି ସମୟରେ ଯେତେବେଳେ ଏସିଡ୍ ଟେଷ୍ଟ କଥା କୁହାଯାଉଛି ମନମୋହନ ସାମଲ ଏବଂ ଅନ୍ୟପକ୍ଷରେ ମୋହନ ମାଝୀଙ୍କ ପାଇଁ, ଠିକ୍ ସମାନ ଏସିଡ୍ ଟେଷ୍ଟ ନବୀନ ପଟ୍ଟନାୟକଙ୍କ ପାଇଁ ମଧ୍ୟ, ବିଜେଡି ପାଇଁ ମଧ୍ୟ। କାହିଁକିନା ବିଜେଡି ବର୍ତ୍ତମାନ ଶାସନ କ୍ଷମତାରେ ନାହିଁ ଏବଂ ବିଜେଡି ହାତରୁ ଶାସନ ଗଲା ପରେ ପୁଣି ଥରେ ସେଇ ନୂଆପଡ଼ା ଆସନକୁ, ପୁଣି ଥରେ ସେ ନୂଆପଡ଼ା ଉପନିର୍ବାଚନରେ ସେ ଆସନକୁ ଅକ୍ତିଆର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ପକଡ଼ କେମିତି ରହିବ? ଦୀର୍ଘ ଦିନର ଯେଉଁ ଆସନ, ଯେଉଁଠାରେ ସତ୍ତା ରହିଥିଲା, ଯେଉଁଠାରେ ରାଜେନ୍ଦ୍ର ଢୋଲକିଆଙ୍କର ନାଁରେ ଭୋଟ ଆସୁଥିଲା, ସେଇ ଅଞ୍ଚଳରେ ପୁଣି ଥରେ ଭୋଟକୁ କେମିତି ଅକ୍ତିଆର କରିବ ଦଳ, ତାହା ଗୋଟେ ଚ୍ୟାଲେଞ୍ଜ ଭାବରେ ଉଭା ହୋଇପାରେ। ଏବଂ ଯେତେବେଳେ ନବୀନ ନିଜେ ଯାଉଛନ୍ତି ଗ୍ରାଉଣ୍ଡକୁ, ପୂର୍ବରୁ ସମାବେଶର ଆୟୋଜନ କରିଥିଲେ କୋମନାରେ ଏବଂ କୋମନାରେ ଯେଉଁପରି ଭାବରେ ଆଶା ଥିଲା କି କୋମନାରୁ ଯିଏ ଅଧିକ ପରସେଣ୍ଟେଜ ନେଲା ଭୋଟରେ କିମ୍ବା ଅଧିକରୁ ଅଧିକ ଭୋଟ ବ୍ୟାଙ୍କ ଯାହା ସପକ୍ଷରେ ଗଲା, ଅଧିକରୁ ଅଧିକ ସମର୍ଥନ ଯାହା ସପକ୍ଷରେ ଗଲା, ତାଙ୍କର ଜିତାପଟ ହାସଲ କରିବାର ରାସ୍ତାଟା ଟିକେ ସୁଗମ ହୋଇଯିବ ଏବଂ ସମ୍ଭାବନା ମଧ୍ୟ ବଢ଼ିଯିବ ସେଇ ଦଳ ବିଜୟୀ ହେବାର। ତ ସେଇ କ୍ରମରେ କୋମନାରେ ଆମେ ଦେଖିଲେ ବିଜେଡି ସୁପ୍ରିମୋ 2 ଦିନ ତଳେ ଯେତେବେଳେ ସମାବେଶର ଆୟୋଜନ କରିଥିଲେ ଏବଂ ଟାର୍ଗେଟ କରିଥିଲେ ବିଜୁ ଜନତା ଦଳର, ଯେଉଁପରି ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ସେ ସମର୍ଥନ ଚାହିଁଥିଲେ।
ରୋଡ ଶୋ କରିବା ପାଇଁ ଯାଉଛନ୍ତି ନବୀନ ଏବଂ ଅପେକ୍ଷାର ଅନ୍ତ ଘଟିଛି। ଯେଉଁଭଳି ଭାବରେ ବିମାନ ଟିକେ ଲେଟ୍ରେ ଯାଇଥିଲା, ସେ ସମୟରେ ଏଇ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ହେଲିକପ୍ଟର ପହଞ୍ଚିଛି ନୂଆପଡ଼ାରେ ଏବଂ ବିଳମ୍ବ ଥିଲା 25 ମିନିଟ୍ ଏବଂ ପହଞ୍ଚିଛନ୍ତି ନବୀନ। ନୂଆପଡ଼ାରେ ପହଞ୍ଚି ସାରିଲେଣି ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ବିଜୁ ଜନତା ଦଳର ସମର୍ଥକମାନେ ସେ ଜାଗାରେ ଶହ ଶହ ମାତ୍ରାରେ ଅପେକ୍ଷା କରିଛନ୍ତି। ନୂଆପଡ଼ାରେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେର ବିରୋଧୀ ଦଳ ନେତା ଏବଂ ବିଜେଡି ସୁପ୍ରିମୋ, ବିଜେଡିର ସବୁଠାରୁ ବଡ଼ ଷ୍ଟାର ପ୍ରଚାରକ, ଷ୍ଟାର ପୋଷ୍ଟର ବୟ ପହଞ୍ଚି ଯାଇଛନ୍ତି। ଏବଂ ଯେଭଳି ଭାବରେ ପ୍ରଥମେ କୋମଣାରେ ଯେଉଁ ଆମେ କହିପାରିବା କ୍ୟାମ୍ପେନିଂ କରିଥିଲେ, ଆଜି ଖରିଆର ରୋଡ, ଖରିଆର ଏନ୍ଏସିରେ ଆଜି ନିର୍ବାଚନ ପ୍ରଚାର କରିବା ପାଇଁ ଯାଉଛନ୍ତି, ରୋଡ ଶୋ କରିବା ପାଇଁ ଯାଉଛନ୍ତି ଏବଂ ଯେଭଳି ଭାବରେ ସାଧାରଣ ସଭାକୁ ସମ୍ବୋଧନ କରିବା ପାଇଁ ଯାଉଛନ୍ତି ଏବଂ ଖରିଆର ରୋଡରେ ରୋଡ ଶୋ କରିବେ, ନୂଆପଡ଼ାରେ ବ୍ଲକର ଯେଉଁ ପରକୋଟ ରହିଛି ସେ ଜାଗାରେ ସାଧାରଣ ସଭା କରିବେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ। ବିଳମ୍ବ ଥିଲା, 25 ମିନିଟ୍ ବିଳମ୍ବ ହୋଇଥିଲା, କ୍ଲିୟରେନ୍ସ ମିଳିନଥିଲା ନବୀନଙ୍କ ହେଲିକପ୍ଟରକୁ। କ୍ଲିୟରେନ୍ସ ମିଳିବା ପରେ ବିଳମ୍ବରେ ଛାଡ଼ିଥିଲା ଏବଂ ପହଞ୍ଚି ଯାଇଛି ନୂଆପଡ଼ାରେ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର, ଯାହାକି ଶହ ଶହ ମାତ୍ରାରେ ବିଜେଡ଼ିର ସମର୍ଥକମାନେ ରହିଛନ୍ତି, ତୁଙ୍ଗ ନେତାମାନେ ରହିଛନ୍ତି। ନବୀନ ପହଞ୍ଚି ଯାଇଛନ୍ତି ନୂଆପଡ଼ାରେ ଏବଂ ଯେଭଳି ଭାବରେ ହେଲିକପ୍ଟର ଚାରିପଟେ ଲୋକମାନେ ଭିଡ଼ ରହି ରହିଛନ୍ତି ଏବଂ ନବୀନ ପଟ୍ଟନାୟକ ଅପେକ୍ଷା କରିଛନ୍ତି ସେ ଜାଗାରେ। ନୂଆପଡ଼ାରେ ପହଞ୍ଚିଛନ୍ତି ନବୀନ ଏବଂ ଆଜି ଦଳୀୟ ଯେଉଁ କାର୍ଯ୍ୟକ୍ରମ ରହିଛି ସେ ଜାଗାରେ ଯୋଗଦାନ ଦେବେ ଏବଂ ପାର୍ଟିର ଯେଉଁ ପ୍ରାର୍ଥିନୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏବଂ ଯେମିତି ପୂର୍ବରୁ ଯାହା କୋମଣାରେ ସେ ଟାର୍ଗେଟ କରିଥିଲେ, ବେଇମାନର କଥା କହିଥିଲେ, ତାପରେ କାଲି ବିଜେପି ମଧ୍ୟ ତାର କାଉଣ୍ଟର ଆଟାକ୍ କରିଛି। ଆଜି ନବୀନ କ'ଣ କହୁଛନ୍ତି ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ନବୀନଙ୍କ ପାଇଁ ଏ ନିର୍ବାଚନ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ହୋଇଛି। କାରଣ ପୂର୍ବରୁ ଯେଉଁ ଉପନିର୍ବାଚନ ହେଉଛି, ନିର୍ବାଚନ ହେଉଛି, ପାର୍ଟି ପାୱାରରେ ଥିଲା, ଏବେ ଦଳ ପାୱାରରେ ନାହିଁ ଏବଂ ବିରୋଧୀ ଦଳ ହିସାବରେ ଯେଉଁଭଳି ଭାବରେ ଇଏ ଆପଣ ଚିତ୍ର ଦେଖିପାରୁଥିବେ, ନବୀନଙ୍କ ହେଲିକପ୍ଟର ପହଞ୍ଚିବା ପରେ ଯେଉଁ ହେଲେ ଡୋର୍ ଖୋଲିଛି ଏବଂ ନବୀନଙ୍କୁ ସ୍ୱାଗତ କରିବା ପାଇଁ ଦଳୀୟ ନେତାମାନେ ପହଞ୍ଚିଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। କାରଣ ନବୀନ ହେଉଛନ୍ତି, ନବୀନଙ୍କ ସେ ବ୍ରାଣ୍ଡ ରହିଛି।
ନବୀନଙ୍କ ସେ ଯେଉଁ କ୍ରେଜ୍ ରହିଛି ଆପଣ ଦେଖିପାରୁଥିବେ। ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ପହଞ୍ଚିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ନବୀନଙ୍କର ସେ ଯେଉଁ ବ୍ରାଣ୍ଡ ରହିଛି, ନବୀନଙ୍କ ସେ କ୍ରେଜ୍ ରହିଛି, ତା ସାମ୍ନାରେ ଅନେକ ଲୋକ ଫିକା ପଡ଼ିଯାଆନ୍ତି। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ନବୀନଙ୍କ ପାଇଁ ଯେଉଁ ଗହଳି ହୋଇଛି ଏବଂ ବିଜେଡ଼ି ଯେଉଁ କଥା ପହଞ୍ଚାଇବା ପାଇଁ ଚାହୁଁଛି, ଯେଉଁ ସବୁ ପ୍ରସଙ୍ଗ ରହିଛି ନିର୍ବାଚନରେ, ମହିଳାଙ୍କ କଥା କହିବା, ଆଦିବାସୀଙ୍କ କଥା କହିବା, ଯୁବ ସମାଜର କଥା କହିବା ଏବଂ ଇଏ ଦେଢ଼ ବର୍ଷ ପାଖାପାଖିର ସରକାରଙ୍କୁ କାଉଣ୍ଟର କେମିତି କରୁଛନ୍ତି ତାର ଅପେକ୍ଷା ରହିଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ନବୀନଙ୍କୁ ସ୍ୱାଗତ କରୁଛନ୍ତି ଦଳୀୟ ନେତାମାନେ ଏବଂ କିଛି ସମୟ ଭିତରେ ରୋଡ୍ ଶୋ ଆରମ୍ଭ ହେବା ପାଇଁ ଯାଉଛି ଏବଂ ତାପରେ ସାଧାରଣ ସଭାରେ ଯୋଗ ଦେବେ ନବୀନ। ନିଶ୍ଚିତ ଭାବରେ ଏ ନିର୍ବାଚନ ବହୁତ ଗୁରୁତ୍ୱ ବହନ କରୁଛି ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ଏ ଯେଉଁ ଚ୍ୟାଲେଞ୍ଜ ଏବଂ ଗୋଟେ ଏସିଡ୍ ଟେଷ୍ଟ ହେଉଛି, କେବଳ ଯେ ବିଜେଡ଼ି ପାଇଁ ନୁହଁ, ଭାରତୀୟ ଜନତା ପାର୍ଟି ପାଇଁ। କାରଣ ଇଏ ଦେଢ଼ ବର୍ଷର ସରକାର ଏବଂ ସେପଟେ 24 ବର୍ଷର ଯେଉଁ ନବୀନଙ୍କ କ୍ରେଜ୍ ଥିଲା ତା ସାମ୍ନାରେ ଏ କଥା ରହିଛି। ଏବଂ ଯେଉଁଭଳି ଭାବରେ ନବୀନ ପୂର୍ବ କ୍ୟାମ୍ପେନିଂ ସମୟରେ କୋମନାରେ ଯେମିତି ଟାର୍ଗେଟ କରିଥିଲେ, ତାପରେ କାଉଣ୍ଟର ଆଟାକ୍ କାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଥିଲେ, ଯେଉଁ ବେଇମାନର ଯେଉଁ କଥା କହିଥିଲେ, ସେ ବେଇମାନର କଥାରେ ମଧ୍ୟ ଟାର୍ଗେଟ କରିଥିଲେ। କେବଳ ଯେ ବିଜେଡ଼ି କେଉଁ କେଉଁ ଜାଗାରେ କ'ଣ କରିଥିଲା ସେ କଥା କହିନଥିଲେ ମୁଖ୍ୟମନ୍ତ୍ରୀ, ନବୀନଙ୍କ ଯେଉଁ ରାଜନୀତିକ କ୍ୟାରିୟର ଆରମ୍ଭ ସମୟରୁ ମଧ୍ୟ ତମାମ କଥା ସେ କହିଛନ୍ତି। ତ ଏ ଯେଉଁ ଏବେ ନୂଆପଡ଼ା ରାଜନୀତି ଏବେ ବହୁତ ଆମେ କହିପାରିବା କଥା କଟାକଟି ଷ୍ଟେଜକୁ ଗଲାଣି। ତ ଆଜି ନବୀନ ପଟ୍ଟନାୟକ କ'ଣ କହୁଛନ୍ତି? କାରଣ 24 ବର୍ଷର ସରକାର ଯେଉଁଭଳି ଭାବରେ ସେ ଚଳାଇଥିଲେ, ଏବେ ଦଳ ବିରୋଧୀ ଦଳ ଭୂମିକାରେ ରହିଛି ଏବଂ ଏବେ ସେ କ'ଣ ଟାର୍ଗେଟ କରୁଛନ୍ତି, ଲୋକଙ୍କ ପାଖରେ କ'ଣ ପ୍ରସଙ୍ଗ ରହିଛି? କାରଣ ପୂର୍ବରୁ ଯେମିତି ଚାଷୀଙ୍କ ସମସ୍ୟା କଥା କହିବା, ବିଜୁ ଜନତା ଦଳ ସରକାର କାଳିଆ ଯୋଜନା ଥିଲା, ଏବେ ସେଇ କଥାଟା ଭାରତୀୟ ଜନତା ପାର୍ଟି 3100 ଟଙ୍କାର ଏମ୍ଏସ୍ପି କଥା କହୁଛି। ପୂର୍ବରୁ ଯଦି ଆମେ କହିବା ମିଶନ ଶକ୍ତି ମହିଳାଙ୍କ ପାଇଁ ଅନେକ ଯୋଜନା କରାଯାଉଥିଲା, ଏବେ ନୂଆ ସରକାରରେ ସୁଭଦ୍ରା ଯୋଜନା ରହିଛି, ଯାହାକି ବଡ଼ କଥା ହେଉଛି କି ସୁଭଦ୍ରାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଏବେ ଉପଲବ୍ଧ, ଆମେ ସେମାନେ ଲାଭ ଉଠାଉଛନ୍ତି ସୁଭଦ୍ରା ଯୋଜନାରୁ। ତ ଇଏ ବଡ଼ ଜିନିଷ ରହିଛି। ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ଏବେ ଆୟୁଷ୍ମାନ କାର୍ଡ ରହିଛି। ତ ଇଏ ସବୁ କଥାକୁ ସାମ୍ନାକୁ ନିଆଯିବ ଏବଂ ଜନତା ହିଁ ଡିସାଇଡ୍ କରିବେ, ଡିସାଇଡିଂ ଫ୍ୟାକ୍ଟର ଜନତାଙ୍କ ମୁଡ୍ କ'ଣ ରହିଛି। ଏବଂ ବଡ଼ କଥା ହେଉଛି ମୋମେଣ୍ଟମ୍। ଦର୍ଶକ ବନ୍ଧୁ, ଇଏ ଯେଉଁ ମୋମେଣ୍ଟମ୍ ସେଟ୍ କରାଯାଉଛି ନୂଆପଡ଼ାରେ, ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ମୋମେଣ୍ଟମ୍ ଡାଉନ୍ ଥିଲା, କିନ୍ତୁ ପ୍ରଥମ କ୍ୟାମ୍ପେନିଂ ପରେ ବିଜୁ ଜନତା ଦଳ ମୋମେଣ୍ଟମ୍ ଉପରକୁ ଯାଇଛି, ଆଜି ପୁଣି ଉପରକୁ ଯିବ। କାରଣ 3 ଦିନ ପରେ ଯେତେବେଳେ ଭୋଟ ପଡ଼ିବା ପାଇଁ ଯାଉଛି, ସେ ସମୟରେ ମୋମେଣ୍ଟମର ଖେଳ, ଲୋକଙ୍କର ମୁଡ୍ କାହା ଆଡ଼କୁ ଯିବ, କିଏ ସେମାନଙ୍କୁ ଭଲ, କେଉଁ ପ୍ରତିନିଧି ତାଙ୍କ କଥା ବୁଝିବେ, ସେ କଥା ପାଇଁ ମୋମେଣ୍ଟମ୍ ସେଟ୍ କରାଯାଏ। ଯେଭଳି ଭାବରେ କାଲି ଭାରତୀୟ ଜନତା ପାର୍ଟି କେବଳ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୁହନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ ମଧ୍ୟ ଥିଲେ, ବଡ଼ ବଡ଼ ନେତାମାନେ।